ଯେ ରାଜ୍ୟବାସୀଙ୍କୁ ମିଳିବ ମାଗଣା ଟିକା। ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଏନେଇ ଖର୍ଚ୍ଚ ହେବ 2000 କୋଟି ଟଙ୍କା। ବର୍ତ୍ତମାନ ସମୟରେ ଏଇଟା ବଡ଼ ଖବର, ଯେଉଁ ଖବର ଉପରେ ସମସ୍ତେ ନଜର ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି, ମାଗଣା ଟିକା ନେଇ ଘୋଷଣା କରିଛନ୍ତି। 10ଟି ରାଜ୍ୟ ଏହା ପୂର୍ବରୁ ମାଗଣା ଟିକା ନେଇ ଘୋଷଣା କରିସାରିଛନ୍ତି। 18ରୁ 45 ବର୍ଷର ଲୋକଙ୍କୁ ମାଗଣା ଟିକା ଦିଆଯିବ। 2000 କୋଟି ଟଙ୍କା ଏନେଇ ଖର୍ଚ୍ଚ ହେବ, ଯାହା ବର୍ତ୍ତମାନ ସମୟରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରୁଥିଲେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ନେଇ ଗୋଟେ ଅନୁମାନ କରାଯାଉଥିଲା ଯେ ମାଗଣା ଟିକାକୁ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି। ଆଉ ଥରେ କହି ରଖୁଛୁ ଯେ ରାଜ୍ୟବାସୀଙ୍କୁ ମାଗଣା ମିଳିବ କରୋନା ଟିକା। 18ରୁ 45 ବର୍ଷର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଟିକାକରଣ ବେଳେ ମାଗଣାରେ ଟିକା ମିଳିବ। ଏଥିପାଇଁ 2000 ଯାହାକି କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ରାଜ୍ୟ ସରକାର ମାଗଣାରେ କରୋନା ଟିକା ଦେବେ। 18ରୁ 45 ବର୍ଷର ଲୋକଙ୍କୁ ମାଗଣା ଟିକା ଦିଆଯିବ। ବର୍ତ୍ତମାନ ଏହା ହେଉଛି ବଡ଼ ଖବର। ଏହି ବୟସ ବର୍ଗର 2 କୋଟି ଲୋକଙ୍କୁ ଟିକା ଦିଆଯିବ। ଅର୍ଥାତ୍ ଏହି ବୟସ ବର୍ଗ ଯାହାକି 18ରୁ 45ରେ, ଏହି ବୟସ ବର୍ଗରେ ଯାହାକି 2 କୋଟି ଲୋକ ଆସୁଛନ୍ତି ଏବଂ ସେମାନଙ୍କୁ ଯାହାକି ମାଗଣାରେ ଟିକା ଦିଆଯିବ। ବର୍ତ୍ତମାନ ସମୟରେ ଏଇଟା ଗୋଟେ ବଡ଼ ଖବର ଆମେ କହିପାରିବା ଯେ ଯାହା ଆସୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଉପରେ ଅପେକ୍ଷା ରହିଥିଲା, ମୁଖ୍ୟମନ୍ତ୍ରୀ ସେଇ ଘୋଷଣା କରିଛନ୍ତି। ଯେଉଁଭଳି ଗୋଟେ ଅନୁମାନ କରାଯାଉଥିଲା ଯେ ହୁଏତ ମୁଖ୍ୟମନ୍ତ୍ରୀ ମାଗଣା ଟିକା ନେଇ ଘୋଷଣା କରିପାରନ୍ତି। ଏନେଇ 2000 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 18ରୁ 45 ବର୍ଷ ଯେଉଁ ବୟସ ବର୍ଗ ରହିଛନ୍ତି, 2 କୋଟି ଲୋକ ରହିଛନ୍ତି ଏବଂ ଏହି ବୟସ ବର୍ଗର 2 କୋଟି ଲୋକଙ୍କୁ ମାଗଣାରେ ଟିକା ଯୋଗାଇ ଦିଆଯିବ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ଗୋଟେ ସମ୍ଭାବନା କରାଯାଉଥିଲା, ଆଶା କରାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ହୁଏତ ଟିକାକୁ ମାଗଣା କରିପାରନ୍ତି, ଯେହେତୁ 10ଟି ରାଜ୍ୟ ପୂର୍ବରୁ କରିସାରିଛନ୍ତି, ଦାବି ହେଉଛି ବର୍ତ୍ତମାନ ସମୟରେ ରାଜ୍ୟରେ ଯେ ଟିକାକୁ ମାଗଣା କରାଯାଉ। ଏସବୁ ଭିତରେ ନଜର ରହିଥିଲା ଆଜି କ'ଣ ସମ୍ବୋଧନ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯାହା ଯେଉଁ ଉପରେ ନଜର ରହିଥିଲା, ଯାହା ଆଶା କରାଯାଉଥିଲା, ଠିକ୍ ସେମିତି ହେଲା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, କିଛି ସମୟ ପୂର୍ବରୁ ଯୋଉ କଥା ଆମେ ଆକଳନ କରୁଥିଲେ ଯେ ରାଜ୍ୟରେ ମାଗଣା ଟିକା ଘୋଷଣା କରିପାରନ୍ତି ନବୀନ ପଟ୍ଟନାୟକ ଏବଂ ଏଇ ଯୋଉ 5 ମିନିଟ ଏବଂ 55 ସେକେଣ୍ଡର ଯୋଉ ଭିଡିଓ ଥିଲା, ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ଏବଂ ସବୁଠୁ ବଡ କଥା ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି ଯେ 18 ବର୍ଷରୁ ଯୋଉ ଟିକାକରଣ ହବ ରାଜ୍ୟରେ ଏବଂ ଟାର୍ଗେଟ ରଖାଯାଇଛି 2 କୋଟିଙ୍କୁ ଟିକାକରଣ କରାଯିବ, ଏଥିପାଇଁ ମଧ୍ୟ 2000 କୋଟି ଟଙ୍କା ଖର୍ଚ୍ଚ ହବ ଏବଂ ସମସ୍ତଙ୍କୁ ମାଗଣାରେ ଟିକା ଦିଆଯିବ ବୋଲି ନବୀନ ପଟ୍ଟନାୟକ ତାଙ୍କ ଉଦ୍ବୋଧନରେ ପ୍ରକାଶ କରିଛନ୍ତି। ଯେହେତୁ ଗୋଟେ କରୋନାର ମୁକାବିଲା କରିବା ପାଇଁ ଟିକା ହେଉଛି ଗୋଟେ ବଡ ଅସ୍ତ୍ର, ତେଣୁ ଟିକାକୁ କିଭଳି ଭାବରେ ଅଧିକ କ୍ରିୟାଶୀଳ କରାଯିବ ତା ଉପରେ ଫୋକସ କରିଛନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ବ୍ୟକ୍ତିବିଶେଷ ରହିଲେ ସେମାନଙ୍କୁ ମାଗଣାରେ ଟିକା ଦିଆଯିବ। ଏଥିପାଇଁ ସମସ୍ତ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ। ଟିକା ପାଇଁ ମଧ୍ୟ ପଇସା ଦେବାକୁ ପଡିବନି ଏବଂ ଟିକା ପାଇଁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ଏଥିପାଇଁ 2000 କୋଟି ଟଙ୍କା ରାଜ୍ୟ ସରକାର ମଧ୍ୟ ଖର୍ଚ୍ଚ ବହନ କରିବେ, ଯୋଉ କଥା ନବୀନ ପଟ୍ଟନାୟକ ତାଙ୍କ ଉଦ୍ବୋଧନ ଦେଲେ। ଆପଣ ଜାଣିଥିବେ, ପାଖାପାଖି 12ରୁ 13ଟି ମଧ୍ୟ ରାଜ୍ୟ ସେମାନେ ମାଗଣା ଟିକା ଘୋଷଣା କରିସାରିଥିଲେ ଏବଂ ସମସ୍ତଙ୍କ ନଜର ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ଘୋଷଣା କରିବେ। ଗତକାଲି ଆପଣ ଜାଣିଥିବେ, କୋଭାକ୍ସିନ ଦର ଧାର୍ଯ୍ୟ କରିସାରିଥିଲା କେନ୍ଦ୍ର ସରକାରଙ୍କୁ 150 ଟଙ୍କା, ରାଜ୍ୟକୁ 300 ଟଙ୍କା, 600 ଟଙ୍କା ଏବଂ ବିଭିନ୍ନ ଘରୋଇ ହସ୍ପିଟାଲକୁ 1200 ଟଙ୍କାରେ ଦିଆଯିବ। ତେଣୁ ଯେହେତୁ ରାଜ୍ୟ ଉପରେ ଗୋଟେ ବୋଝ ପଡୁଛି, ତେଣୁ କଣ ନିଷ୍ପତ୍ତି ନେବେ ରାଜ୍ୟ ସରକାର ତା ଉପରେ ସମସ୍ତଙ୍କ ନଜର ଥିଲା। ତେଣୁ ମୁଖ୍ୟମନ୍ତ୍ରୀ ଗୋଟେ ବଡ ମାଷ୍ଟର ଷ୍ଟ୍ରୋକ ମାରିଛନ୍ତି, ଏଇ କରୋନା ସଙ୍କଟ ସମୟରେ ରାଜ୍ୟବାସୀଙ୍କୁ ମାଗଣାରେ ଟିକା ଦେବେ ଏବଂ ଆସନ୍ତା 1 ତାରିଖରୁ ରାଜ୍ୟରେ ଗୋଟେ ଯୁଦ୍ଧକାଳୀନ ଭିତରେ ଏଇ ଯୋଉ ଯୁବବର୍ଗଙ୍କୁ ଟିକାକରଣ କରାଯାଉଛି। ଆପଣ ଜାଣିଥିବେ, ବିଶେଷଜ୍ଞମାନେ ରିପୋର୍ଟ ଦଉଛନ୍ତି, ମତ ରଖୁଛନ୍ତି ଯେ ଏଇ ଯୋଉ କରୋନାର ଦ୍ୱିତୀୟ ଲହରରେ ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି ଯୁବବର୍ଗ। ତେଣୁ ଯୁବବର୍ଗଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ଟିକା ହେଉଛି ଗୋଟେ ସବୁଠୁ ବଡ ମାଧ୍ୟମ। ତେଣୁ ଗୋଟିଏ ପଟେ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ହେଉଛନ୍ତି କିଭଳି ଭାବରେ ଟିକାକରଣ କରାଯିବ। ରାଜ୍ୟରେ ଆପଣ ଜାଣିଥିବେ 1500 ସେସନ ସାଇଟ୍ ରହିଛି, ଯେଉଁଠି 45 ବର୍ଷରୁ ଉର୍ଦ୍ଧ୍ୱ, ତା ସହିତ ହେଲ୍ଥ ୱାର୍କର, ଫ୍ରଣ୍ଟଲାଇନ ୱାର୍କରଙ୍କୁ ମଧ୍ୟ ଟିକାକରଣ କରାଯାଉଥିଲା। ଏବେ ଯେହେତୁ ମେ 1 ତାରିଖରୁ ଏଇ ଯୋଉ ଯୁବକଙ୍କୁ ଟିକାକରଣ କରାଯିବ, କୋୱିନ୍ ଆପରେ ତାଙ୍କ ନାଁ ରେଜିଷ୍ଟ୍ରେସନ କରାଯାଉଛି ଏବଂ ଅନସ୍ପଟରେ ମଧ୍ୟ ସେମାନେ ରେଜିଷ୍ଟ୍ରେସନ କରିପାରିବେ। ଏଭଳି ବିଭିନ୍ନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁ ଗୋଟିଏ ପଟେ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ହେଉଛି, ଯେତିକି ସେସନ ସାଇଟ୍ ଥିଲା ଅଧିକ ସେସନ ସାଇଟ୍ କରାଯିବ। ବିଭିନ୍ନ ସରକାରୀ ଯୋଉ ବିଭିନ୍ନ ଜାଗାରେ ଅଧିକ ସେସନ ସାଇଟ୍ କରାଯାଇ ଯୁଦ୍ଧକାଳୀନ ଭିତରେ ଟିକାକରଣ କରାଯିବ। ଆପଣ ଜାଣିଥିବେ, ରାଜ୍ୟରେ ମଧ୍ୟ ଜାନୁଆରୀ 16 ତାରିଖରୁ ଯୋଉ ଫ୍ରଣ୍ଟଲାଇନର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ଟିକାକରଣ କରାଯାଇଥିଲା। ତାପରେ ଆପଣ ଜାଣିଥିବେ, ଯୋଉ ଏପ୍ରିଲ ମାର୍ଚ୍ଚ ଶେଷ ବେଳକୁ ମଧ୍ୟ ଏଇ ଯୋଉ 45 ବର୍ଷରୁ ଉର୍ଦ୍ଧ୍ୱ ଟିକାକରଣ କରାଯାଇଥିଲା। ରାଜ୍ୟରେ ପାଖାପାଖି ଏଯାବତ୍ 54ରୁ 55 ଲକ୍ଷ ଲୋକଙ୍କୁ ମଧ୍ୟ ଟିକାକରଣ କରାସରିଲାଣି। ଆହୁରି ମଧ୍ୟ କୋଭିସିଲ୍ଡ, କୋଭାକ୍ସିନ ଆସୁଛି। ତେଣୁ ଏବେ ମାଗଣା ଟିକାକରଣ କରାଯିବ। ଯୁଦ୍ଧକାଳୀନ ଭିତରେ ସାରା ଓଡ଼ିଶାରେ ଟିକାକରଣ ଚାଲିବ। ତା ସହିତ ଆଜିର ଯୋଉଭଳି ଭାବରେ ସ୍ଥିତି ରହିଛି ରାଜ୍ୟରେ, କରୋନାର ବିସ୍ଫୋରକ ରୂପ ମଧ୍ୟ ଓଡ଼ିଶାରେ ସ୍ଥିତି ମଧ୍ୟ ସଙ୍ଗୀନ ହେଇଗଲାଣି। 6500 ଉର୍ଦ୍ଧ୍ୱ ପଜିଟିଭ ଆସୁଛି, ଦେଶରେ ମଧ୍ୟ ପଜିଟିଭ। ଏବଂ ନବୀନ ପଟ୍ଟନାୟକ ସବୁଠୁ ବଡ ପରାମର୍ଶ ଦେଇଛନ୍ତି ଗୋଟିଏ ମୁଖ୍ୟମନ୍ତ୍ରୀ ରାଜ୍ୟର, ଯେତେବେଳେ ଲୋକଙ୍କୁ ହାତ ଯୋଡି ଅନୁରୋଧ କରିଛନ୍ତି। ଆଜିର ଭିଡିଓ ବାର୍ତ୍ତାରେ ଦେଖନ୍ତୁ ଏବଂ ଏ ଭିଡିଓରେ ଶେଷ ଅଂଶରେ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି ଯେ ହାତ ଯୋଡି ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ସେମାନେ କରୋନା ନିୟମ ମାନନ୍ତୁ। ଏଇଥିପାଇଁ ଯେ ଦ୍ୱିତୀୟ ଲହର ସବୁଠୁ ଡେଞ୍ଜର ଏବଂ ଦ୍ୱିତୀୟ ଲହର ଭୟାବହତା ରହିଛି, ଅନେକ ମଧ୍ୟ ଜୀବନ ଯାଉଛି। ଗୋଟିଏ ପଟେ ନବୀନ ପଟ୍ଟନାୟକ ମଧ୍ୟ କହିଲେ ଯେ ମା ପୁଅକୁ ହରଉଛି ଏବଂ ରୋଜଗାରିଆ ପୁଅକୁ ମଧ୍ୟ
ନିହାତି ଭାବରେ ଯେମିତି ଜ୍ୟୋତିପ୍ରକାଶ ଆମେ ଦେଖିଲେ ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି ରାଜ୍ୟବାସୀଙ୍କୁ ଗୋଟେ ନିବେଦନ କରିଛନ୍ତି ଯେ କାମ ନଥିଲେ ଅଯଥାରେ ବାହାରକୁ ବାହାରନ୍ତୁ ନାହିଁ, କରୋନା ନିୟମ ପାଳନ କରନ୍ତୁ। କାରଣ ଏଇ କରୋନାର ଦ୍ୱିତୀୟ ଲହରରେ ଆମେ ଚିତ୍ର ଦେଖୁଛୁ ଯେ ଅନେକ ଲୋକ ନିଜର ଆତ୍ମସ୍ୱଜନଙ୍କୁ ହରାଇଛନ୍ତି। ସେ ଉଦାହରଣ ମଧ୍ୟ ଦେଇଛନ୍ତି ଯେ ଅନ୍ୟ ରାଜ୍ୟରେ ସ୍ଥିତି କେମିତି ବିଗିଡ଼ିଛି ଏବଂ ସେଠି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସେଠି ସ୍ୱାସ୍ଥ୍ୟ ଭିତ୍ତିଭୂମି କେମିତି ପୁରାପୁରି ଦୋହଲି ଯାଇଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ତ ବିଭିନ୍ନ ଚିତ୍ର ସାମ୍ନାକୁ ଆସୁଛି, ଓଡ଼ିଶା ବି ସହଯୋଗର ହାତ ବଢ଼ାଉଛି, କିନ୍ତୁ ଏସବୁ ଭିତରେ ଚାରିଆଡ଼ୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା କୋଉଠି ନା କୋଉଠି ଭୟାବହତାକୁ ବୟାନ କରୁଛି। ତେବେ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ଆଲୋଚନା ପାଇଁ।